ବିଶିଷ୍ଟ ସମାଜସେବୀ, ଦୂରଦର୍ଶନ ଓ ଚଳଚ୍ଚିତ୍ର ଅଭିନେତା, ନାଟ୍ୟକାର ଡକ୍ଟର ରାମକୃଷ୍ଣ ସାହୁଙ୍କୁ ସ୍ଥାନୀୟ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରରେ ରାଜାଧିରାଜ ଦେବରାଜ ପାଠାଗାର ସାହିତ୍ୟ ଅନୁଷ୍ଠାନ, ବ୍ରହ୍ମପୁର ଦ୍ୱାରା ନାଟ୍ୟରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ରାଜାଧିରାଜ ଦେବରାଜ ପାଠାଗାରର ସାହିତ୍ୟ ଅନୁଷ୍ଠାନର ପଞ୍ଚମ ବାର୍ଷିକ ଉତ୍ସବ ତଥା କବି ତିଳକ ସ୍ୱର୍ଗତଃ ଦେବରାଜ ତ୍ରିପାଠୀଙ୍କର ସମାହାର ଅବସରରେ ନାଟକ ତଥା ଚଳଚ୍ଚିତ୍ର ଓ ଦୂରଦର୍ଶନ କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ନାଟ୍ୟରତ୍ନ ସମ୍ମାନରେ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ପାଢ଼ୀ ଆୟୋଜିତ କରିଥିବା ବେଳେ ସୁଶ୍ରୀ ସୁରେଶ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଫେସର କୃଷ୍ଣଚନ୍ଦ୍ର ଜେନା ମୁଖ୍ୟ ଅତିଥି, ଶିକ୍ଷା ପ୍ରଦୀପ ଦେବୀପ୍ରସାଦ ସାହୁ ମୁଖ୍ୟ ବକ୍ତା, ଗଞ୍ଜାମ ଜିଲ୍ଲା ଜୀବନ ବନ୍ଧୁର ସଂଯୋଜକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା ତଥା ସାହିତ୍ୟିକ ସୁଶାନ୍ତ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁଶ୍ରୀ ନିହାରିକା ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦିକା ଶ୍ରୀମତୀ ସୁଧାଞ୍ଜଳି ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ ଶ୍ରୀମତୀ ବନ୍ଦନା ମହାପାତ୍ର କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଶ୍ରୀମତୀ ସୁଧାଞ୍ଜଳି ମିଶ୍ର, ରାଜାଧିରାଜ ଦେବରାଜ ସାହିତ୍ୟ ଅନୁଷ୍ଠାନର ମୁଁ ସମ୍ପାଦିକା। ଏଇ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି, ଯେହେତୁ କବି ତିଳକ ଦେବରାଜ ତ୍ରିପାଠୀ ଜଣେ ଛାତ୍ରବତ୍ସଳ ଶିକ୍ଷକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଥିଲେ ଏବଂ ତାଙ୍କର କବିତା ଯେହେତୁ ଲେଖୁଥିଲେ, ତ୍ରିପାଠୀ ପୁସ୍ତକାଳୟ ଭଳି ଗୁଡ଼ିଏ ଅନୁଷ୍ଠାନ କରିପାରିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ଥିଲା ପରବର୍ତ୍ତୀ ପିଢ଼ିମାନେ ମୋ ଭଳି ଜଣେ କବି ହୁଅନ୍ତୁ, ତାଙ୍କର ଲକ୍ଷ୍ୟ ଥିଲା। ଏହି ଲକ୍ଷ୍ୟ ରଖି ଆମର ଅନୁଷ୍ଠାନ ଗଠନ ହୋଇଛି, ରାଜାଧିରାଜ ଦେବରାଜ ସାହିତ୍ୟ ଅନୁଷ୍ଠାନ। ଆଉ ତାକୁ ସହଯୋଗ କରିଛନ୍ତି ତାଙ୍କ ସୁପୁତ୍ର ବିଷ୍ଣୁ ପ୍ରସାଦ ତ୍ରିପାଠୀ। ମୋତେ ବି ମଧ୍ୟ ସହଯୋଗ କରୁଛନ୍ତି, ସମ୍ପାଦିକା ଭାବରେ ମୁଁ ରହୁଛି। ଆଉ ଏଇଭଳି ଆମର କାର୍ଯ୍ୟକ୍ରମ ହେଉଛି। ଆଉ ନୂତନ ପିଢ଼ିମାନଙ୍କୁ ଆମେ ଉତ୍ସାହ କରିବା ପାଇଁ ଆମେ ଆଗକୁ ଟାଣି ଆଣୁଛୁ। ଆଉ ସେଇଭଳି ଗୋଟେ ଦେବସୁଧା ମ୍ୟାଗାଜିନ୍ ବି ଆମର ହେଉଛି ଏବଂ ଦେବରାଜ ସ୍ମୃତି ସମ୍ମାନ ମଧ୍ୟ କବି କବିତ୍ରୀମାନଙ୍କୁ ପ୍ରଦାନ କରାଯାଉଛି ଉତ୍ସାହ କରିବା ପାଇଁ। ଏଇଭଳି ଆମର କାର୍ଯ୍ୟକ୍ରମ ଅନେକ ପଦକ୍ଷେପ ନେଇଛୁ ଏବଂ ତା ସହିତ ସମାଜସେବା କାର୍ଯ୍ୟକ୍ରମ ହେଉଛି, ବୃକ୍ଷରୋପଣ ଅନୁଷ୍ଠାନ ତରଫରୁ, ରକ୍ତଦାନ ଶିବିର, ଏଇଭଳି ଅନେକ।
ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।